ବାଙ୍କି ହରିରାଜପୁରରେ ବ୍ୟାପିଲା ଡାଇରିଆ। ମହାନଦୀର ଦୂଷିତ ପାଣିକୁ ବ୍ୟବହାର କରି ଝାଡ଼ାବାନ୍ତିରେ ପଡ଼ିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ପାଣିର ନମୁନା ପରୀକ୍ଷଣ ପରେ ଆସିଛି ପଜିଟିଭ୍ ରିପୋର୍ଟ। ତେଣୁ ମହାନଦୀର ପାଣି ଯୋଗାଣ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଛି ପ୍ରଶାସନ। ବିକଳ୍ପ ଭାବରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରିଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। କିନ୍ତୁ ସେ ପାଣି ମଧ୍ୟ କୁଆଡ଼େ ପିଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଙ୍କି ହରିରାଜପୁରରେ ବ୍ୟାପିଛି ଝାଡ଼ାବାନ୍ତି। ମହାନଦୀର ଦୂଷିତ ପାଣି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯୋଗାଉଥିବାରୁ ଘରେ ଘରେ ଡାଇରିଆ ରୋଗୀ ହୋଇଥିବାର ଅଭିଯୋଗ ହୋଇଛି। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ରୋଗୀ। ଏଯାଏଁ 62ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିହ୍ନଟ ହେଲେଣି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିବା ସହ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତେବେ ଝାଡ଼ାବାନ୍ତି ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ ହୋଇଥିବାର ଅଭିଯୋଗ ହୋଇଛି।
ଏତେ ଅସୁବିଧା ହେଇଛି, ମାନେ ପାଣି ଠିକ୍ ମଟର ଚାଲିଥିଲା, ମଟର ଠିକ୍ ପାଣି ଯାଉଥିଲା। ଚାଲିଲା ଭିତରେ ନୂଆ ଆଉ ଗୋଟେ ବୋରିଂ ସିଷ୍ଟମ୍ କଲେ, ଡବଲ ପାଣି ଦେଲା ଭିତରେ ପାଣି ବିଷାକ୍ତ ହେଲା, ଲୋକ ଯେତେବେଳେ ଝାଡ଼ା ବାନ୍ତି ହେଲେ।
ଯେଉଁ ପାଣି ଯୋଗାଉଛନ୍ତି ସେ ପାଣିରୁ ଲୁହା ଗୁଣ୍ଡ, ସେ ପାଣି ତାଠୁ ଅନହାଇଜେନିକ୍, ତାକୁ ପିଇଲେ ଲୋକ ବେଶୀ ଅସୁସ୍ଥ କରାଇକି। ଏବେ ତ ଗୋଟେ ଟ୍ୟାଙ୍କରକୁ ଆମେ ଅଟକେଇଥିଲୁ। ସେ ଟ୍ୟାଙ୍କରକୁ ସେ ତା କଣ୍ଟ୍ରାକ୍ଟର ଆସିକି କହିଦେଲା, ସେ ବହୁତ ସ୍ପିଡ଼ରେ ପଳେଇଲା ଲୋକମାନଙ୍କ କଥା ନ ମାନିକି। ସେ କାଳେ ତା ମିଡ଼ିଆ ବାଲା ଆସିକି ତାଙ୍କର ପାଣିକି ଦେଖିଦେବେ, ଜାଣିଦେବେ। ସେଥିପାଇଁ ଆମେ ପାଣି ମଧ୍ୟ ରଖିଛୁ, ଆପଣ ଯାଇକି ତାକୁ ଚେକ୍ କରିପାରିବେ।
ମେଡ଼ିକାଲରେ ପଡ଼ିଛନ୍ତି, ପୁଣି ଯେଉଁ ପାଣି ଦେଉଛନ୍ତି ପୋଖରୀ ପାଣି ଆଣିକି ଦେଉଛନ୍ତି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଦେହ ଜ୍ୱର ଥଣ୍ଡା ସବୁ ହେଉଛି, ଖାସ। ଆମେ ଚାହୁଁଛୁ ଭଲ ବିଶୁଦ୍ଧ ପାଣି ଦେବେ ଯଦି ଦେବେ, ନହେଲେ ନାହିଁ ରାସ୍ତା ରୋକ ହେବ ଆଉ।
ସେପଟେ ବିକଳ୍ପ ଭାବେ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି। ହେଲେ ସେ ପାଣି ବି କୁଆଡ଼େ ପିଇବା ଯୋଗ୍ୟ ନୁହେଁ ବୋଲି ଅଭିଯୋଗ ହୋଇଛି। ଟ୍ୟାଙ୍କର ପାଣିରୁ ବାହାରୁଛି ଲୁହା ଗୁଣ୍ଡ ସାଙ୍ଗକୁ ପୋକଜୋକ। ଏଥିପାଇଁ ଗାଁରେ କିଛି ସମୟ ପାଇଁ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। ପାଣି ଯୋଗାଣ ଟ୍ୟାଙ୍କରକୁ ଅଟକ ରଖିଥିଲେ ଗ୍ରାମବାସୀ। ଯଦି ବିଶୁଦ୍ଧ ପାଣି ନ ମିଳେ ତେବେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଏବେ ପ୍ରତ୍ୟେକ ଲୋକ ଏଇ ଯେଉଁ ଆସୁଥିଲା ସପ୍ଲାଏ ପାଣି, ଏଇ ପାଣି ସମସ୍ତେ ରଖିକି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଟ୍ୟାଙ୍କର ଯୋଗେ ସରକାର ପାଣି ଯୋଗାଇ ଦେଇଛନ୍ତି, କିନ୍ତୁ ଏହା ସମ୍ଭବପର ନୁହଁ। ଏହା ଦେହରେ ବି ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ପାଣି ନେବା ପାଇଁ ବି ବାରଣ କରୁଛନ୍ତି।
ସମସ୍ୟା ଆମର ଏମିତି ଜଟିଳ ହେଇଯାଇଛି ଏଠି ଯେ କି ପଦା ହେଇଯିବ ହରିରାଜପୁରଟା। ଆଉ ଯେଉଁ ପାଣି ଆଣିକି ଦେଉଛନ୍ତି, ଇଏ ଅଙ୍ଗାକ ଭାରେ ହେଉଛି ବୋଝ ଉପରେ ଲଳିତା ବିଡ଼ା। ସବୁ ରୋଗୀ ଆଉ ବଢ଼ୁଛନ୍ତି, କମିବେ କ'ଣ? କିନ୍ତୁ ପ୍ରଶାସନ ଛାଡ଼ିଛନ୍ତି ମେଡ଼ିକାଲ ଟିମ୍ କି ସେ ରିଆକ୍ସନ୍ କରୁଛି ଔଷଧ।
ଡାଇରିଆ ନିୟନ୍ତ୍ରଣ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ଆଉ କେବେ ଲୋକେ ବିଶୁଦ୍ଧ ପାଣି ପିଇବେ ତାକୁ ଅପେକ୍ଷା। ବାଙ୍କିରୁ ସୌମ୍ୟରଞ୍ଜନ ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 7।